କ'ଣ କହିଲେ ସେମାନେ, ମାନେ କାହିଁକି ମନା କଲେ?
ସେ ମେନ୍ ମନା କରିବା କଥା ଯେ ଲୋକ ଦେଖାଣିଆ, ସେ ଯୋଉ ବାଜା ବଜେଇକି କରିକି ଗୋଟେ ଲୋକ ଇଏ କରିବା ତାଙ୍କର।
ସେଇଟା ତାଙ୍କର କରନ୍ତୁ, ପରେ ପରେ କରିବେ। ମାନେ ଯେତେବେଳେ ତାଙ୍କର ଭଲ କିରି କରିବେ ତ ଏକାଦଶା କରିବେ, କର୍ମ ସବୁ କରିବେ, ସେଗୁଡ଼ା ସବୁ କରନ୍ତୁ।
ହଁ, ସେଇଟା ଜିନିଷର ସିଏ ଟୋଟାଲି ଇଏ ନାହିଁ। ମୋର ଯୋଉ ଭଣଜା, ଅନ୍ୟମାନେ ସାହିର ସମସ୍ତେ, ମୁଁ ସିନିୟର ସିଟିଜେନ୍, ଥାନାରେ ବି କହିବି ଯଦି ଚାହାନ୍ତି ମୁଁ ଦେବି। ମୁଁ ପ୍ରଥମେ ସେଇଆ କହୁଥିଲି, ମୁଁ ଦେଖନ୍ତୁ ଆପଣ ଏନି we ଯୋଉଠି ମୁଁ ଏଇ ଥୋରିଆ ସାହିରେ।
ଆପଣ କୋଉଠି ରହୁଛନ୍ତି? ଓ, ଏଇଠି କଟକ ସହରରେ। ଆପଣ କଣ କରୁଥିଲେ ଆଗରୁ?
ମୋର ବିଜନେସ୍।
ଆଚ୍ଛା, ବିଜନେସ୍। ଆପଣ ଗୋଟେ କାମ ତାହେଲେ କରନ୍ତୁ ଯେ ଆପଣଙ୍କର ଧରନ୍ତୁ ମ୍ୟାଡ଼ାମ କରିବେନି, ଆପଣଙ୍କ ବୋହୂମାନେ କରିଦେବେ କି? ବୋହୂମାନେ କରିବେ।
ପୁଅମାନେ ନ ରାଜି ହେଲେ ବୋହୂମାନେ।
ପୁତୁରା ଝିଆରୀ ଅଛନ୍ତି?
ହଁ, ପୁତୁରା ଝିଆରୀ।
ପୁତୁରା ଝିଆରୀ ରାଜି ହେବେ?
ହଁ, ପୁତୁରା ଝିଆରୀ।
ପୁତୁରା ଝିଆରୀକୁ ଦସ୍ତଖତ କରି ଆଣନ୍ତୁ, ଆମେ କରିଦେବୁ।
ଆଜ୍ଞା।
ହେଲା, ଆପଣ ଏତେ କରିକି ଇଚ୍ଛା କରିଛନ୍ତି ଯେ ଆମର କ'ଣ ହୁଏ, ଯେତେବେଳେ ଯୋଉ ସଂସ୍କାର ଯେତେବେଳେ ହୁଏ, ଅନ୍ୟାନ୍ୟ ଯୋଉ ଯେମିତି ଆମେ ଗୋଟେ ଅସ୍ଥି ନେଇକି ବିସର୍ଜନ କରୁଛେ, ମହୋଦଧିରେ କରୁଛନ୍ତି, କିଏ ନାଇଁ ପ୍ରୟାଗରେ କରୁଛନ୍ତି, କିଏ ଗୟାରେ ଯାଇକି କରୁଛନ୍ତି, ସେଟା ଯୋଉ ଅଛି, ତାକୁ ଆମେ କ'ଣ କରୁଛୁ ନା ନଖ ଟିକେ ବାଳ ଟିକେ କାଟିକି ଦେଇ ଦଉଛୁ। ହେଲା କି? ନଖ ଟିକେ ବାଳ ଟିକେ କାଟିକି ଦେଇ ଦଉଛନ୍ତି ଏବଂ ସେଇଥିରେ ସିଏ କରୁଛନ୍ତି। ରାଜେନ୍ଦ୍ର ପଣ୍ଡା, ଅବସରପ୍ରାପ୍ତ ଯୋଉ ଭାରତୀୟ ପ୍ରଶାସନିକ ସେବାର ବିଶିଷ୍ଟ କବି, ତାଙ୍କର ମୁଁ ନିଜେ ଯାଇଥିଲି। ତାଙ୍କ ନଖ କାଟିଲି, ବାଳ କାଟିଲି, ତାକୁ ଦେଇକି ଗୋଟେ ଫରୱାର୍ଡ ତାଙ୍କୁ ଦେଲି, ସେଟା କଲେ, ତାଙ୍କ କର୍ମ କଲେ ସବୁ।
ଆଜ୍ଞା ଆଜ୍ଞା
ତେଣୁ ସେମିତି କରାଯାଇପାରିବ। ତେଣୁ ସେଇଟା ଆପଣ ବି ଆପଣ କହିଛନ୍ତି, ସେଇଟା ବୁଝେଇଲେ ସେଇଟା?
ନା, ସେଇଟା ମୁଁ କହିନି। ସେଇଟା ସେ ଖାଲି ଗୋଟେ ଲୋକ ଦେଖାଣିଆ ସେଇ ଜିନିଷଟା ସେମାନଙ୍କର ବାଜା ବଜେଇକି
ମାନେ ବାଜା ଫାଜା ବଜେଇକି ସେଟା ନେବେ, ଶବଟାକୁ ନେବେ, ସେଇଥିରେ ତାଙ୍କର ଆନନ୍ଦ। ଆରେ, ଏଥିରେ ତ ଲୋକ ବେଶୀ ଦେଖିବେ। ଯଦି କାହାର ଅଙ୍ଗଦାନ ହେଲା, ଶରୀର ଦାନ ହେଲା, ଶରୀରଦାନ ଯେମିତି ଆମେ ବାଜା ବଜେଇକି ଆମେ କହୁଛୁ ଯେ ବାଜା ବଜେଇକି ତାଙ୍କୁ ନବୁ, ମଶାଣିକୁ ନବୁ, ସେଇ ପ୍ଲେଜର ଦରକାର ତ, ବା ସେଇ ଗୌରବ ଦରକାର, ବା ସେଇଟା ଦରକାର ତ କହୁଛନ୍ତି। ସେମିତି ବାଜା ବଜେଇକି ସେମାନେ ଆନାଟୋମି ଡିପାର୍ଟମେଣ୍ଟ ମେଡିକାଲ କଲେଜକୁ ନେଇପାରିବେ। ଥୋରିଆ ସାହିରୁ ବାଜା ବଜେଇକିରି ଶୋକରେ ହଉ ବା ଯୋଉଥିରେ ହଉ, ସେ ନେଇକି ଦୁଃଖରେ ହଉ ନେଇକିରି ଏନାଟୋମି ଡିପାର୍ଟମେଣ୍ଟ ଏସସିବି କଲେଜକୁ ଯିବେ, ସେଇଠି ଦାନ କରିବେ। ଏଇଟା ବି କରିପାରିବେ। ଆପଣ ବୋଧେ ଏଇ ମର୍ମରେ ବୁଝେଇ ନାହାନ୍ତି।
ସେଇଠୁ ଟୋଟାଲି ମାନେ ବଡି କ'ଣ ଦେବା କଥା ଦେଇଦିଅ, ଆମେ ଯେମିତି ସଂସ୍କାରଟା କରିବା କଥା ସଂସ୍କାରଟା କରିବୁ।
ନାଇଁ, ଆପଣ ଜାଣିଛନ୍ତି ତ, ଅଙ୍ଗ ସେମିତି ଗୋଟିଏ ଅଙ୍ଗ ମରିଗଲା ପରେ ଆପଣଙ୍କର ଯେତେବେଳେ ହୃତ୍ପିଣ୍ଡ ବନ୍ଦ ହେଇଯିବ, ହୃଦଯନ୍ତ୍ର କ୍ରିୟା ଯେତେବେଳେ ବନ୍ଦ ହେଇଯିବ, ତାପରେ କୌଣସି ଅଙ୍ଗଦାନ ହୁଏନି।
ଆଜ୍ଞା ଆଜ୍ଞା
ଅଙ୍ଗଦାନ କେବଳ ସେତିକି ବେଳେ ହବ ଯେତେବେଳେ ଆପଣଙ୍କର ଇଏ, କାରଣ ବ୍ରେନ୍ ଡେଡ୍ ହେଇଥିବ ଏବଂ ହୃଦଯନ୍ତ୍ର କାମ କରୁଥିବ।
ଆଜ୍ଞା ଆଜ୍ଞା
ତେଣୁ ସିଏ ଯୋଉ କହୁଛନ୍ତି ମୃତ୍ୟୁ ହେଇଗଲା ପରେ, ଗୋଟେ ଅଙ୍ଗ ମୃତ୍ୟୁ ହେଲା ପରେ କୌଣସି ଅଙ୍ଗ ଦିଆଯାଇ ପାରେ ନାହିଁ। କେବଳ ଆପଣ ବେଶୀ ବେଶୀ କର୍ନିଆ ଦିଟା ଦେବେ।
ଆଜ୍ଞା ଆଜ୍ଞା
ଠିକ ଅଛି, ଆପଣ ଯଦି ସେମାନେ ଯଦି ନିହାତି ଆଉ ଥରେ ଆପଣ ଏ କାଗଜ ନିଅନ୍ତୁ। ଆପଣ ଆଉ ଥରେ ମ୍ୟାଡ଼ାମକୁ ଆଉ ପିଲାମାନଙ୍କୁ ଆଉ ଥରେ ବୁଝେଇବେ, କହିବେ ମୁଁ ଯାଇଥିଲି ପ୍ରଭାସଙ୍କ ପାଖକୁ, ଏଇ କଥା ବୁଝିକି ଆସିଛି। ତେଣୁ ଯୋଉ କଥା ତୁମେ କହୁଛ ଯେ ପ୍ରସେସନ କରିକି ଗାଁରେ ଗୋଟେ ମାନେ ଯାତ୍ରା ଭଳିଆ କରିକି ନବ, ଶବ ଶୋଭାଯାତ୍ରା କରିକି ଯେମିତି ନିଅନ୍ତି, ମଶାଣିକୁ ନେଇଥାନ୍ତ। ଏସସିବି ମେଡିକାଲ କଲେଜଟାକୁ ତୁମେ ମଶାଣି ବୋଲି ଭାବ। ଥୋରିଆ ସାହିରୁ ତୁମେ ସେମିତି ପ୍ରସେସନ କରିକି ଗାଁ ମାନେ ସାହି ଭାଇ ସମସ୍ତଙ୍କୁ ନେଇକିରି ତୁମେ ଯାଅ ଏବଂ ସେଇଠି ଦାନ ଦିଅ, ସେଇଠି ପ୍ରଣାମ କର, ସେଠି ଯାହା କରିବା କଥା କରିବ ସେଠି। ଏବଂ ତାପରେ ଯେମିତି କର୍ମ ଆପଣଙ୍କର 11 ଦିନର କର୍ମ କରିବା କଥା ସେଗୁଡ଼ା ସବୁ କରିହେବ ନା।
ଆଜ୍ଞା ଆଜ୍ଞା
ଆପଣ ନିଅନ୍ତୁ, ତାକୁ ଆଉ ଥରେ ବୁଝାନ୍ତୁ। ଯଦି ନହେଲା, ଯଦି ମୋ ସହିତ ଫୋନରେ କଥା କରିଦେବି, ମୁଁ ଆଉ ଟିକେ କଥା କହିଦେବି। ଯଦି ତା ସତ୍ତ୍ୱେ ନହେଲା, ତାହେଲେ ଆପଣ ପୁତୁରାମାନଙ୍କୁ ଦସ୍ତଖତ କରିଦେବେ। ହେଲା?
ସେତିକି ଟିକେ।
ଆଜ୍ଞା, ନିଶ୍ଚୟ।
ମୁଁ ସୋମନାଥଙ୍କୁ ବି ରିକ୍ୱେଷ୍ଟ କରିଦେବି।
ଏଇଟା ରଖନ୍ତୁ।
ଆଜ୍ଞା, ମୁଁ କହିଲି ଯଦି ଦରକାର ପଡ଼ିବ ପେପର ଫ୍ଲାସ୍ କରିଦେବା।
କିଛି କଥା ନାହିଁ, ଆପଣ ଦେଇଦିଅନ୍ତୁ, ମୁଁ ଯେମିତି କହିଲି ସେମିତି କରନ୍ତୁ।
ହଁ, ଆଉ ମୁଁ ତ ଚାହୁଁଛି ବି, ମୁଁ କହିଲି ପେପର ଫ୍ଲାସ୍ କରି ଯେତିକି ପଇସା ଖର୍ଚ୍ଚ ହେବ।
ନାଇଁ ନାଇଁ, କିଛି ପେପର ଫ୍ଲାସ୍ କରିବା କିଛି ଦରକାର ନାହିଁ, ଏଇଥିରେ ହେଇଯିବ।
ଆଜ୍ଞା, ମାନେ ଯେହେତୁ ତାଙ୍କ ପ୍ରୁଫ୍ ଆପଣଙ୍କୁ ଦରକାର ତ ଯେକୌଣସି ପ୍ରୁଫ୍ ତ।
ନାଇଁ ନାଇଁ, ଆପଣ ଏଇଠି କରିଦେଲେ ପ୍ରୁଫ୍ ନା, ଆପଣଙ୍କ ପୁତୁରା ଜଣେ ୱିଟନେସ୍ ପଡ଼ିବ, କରନ୍ତୁ।
ସେତିକି ଟିକେ ନା ସାହାଯ୍ୟ ଟିକେ କଲେ ଗୋଟେ ଜୀବନର ଗୋଟେ ବଡ଼ ଆଶା।
ନା ନା ନା, ନିଶ୍ଚୟ।
ଗୋଟେ ଆଶା ଗୋଟେ ମଣିଷ ଏମିତି।
ଯାହା ଆପଣ ଗୋଟେ ସଚେତନ ହେଇଛନ୍ତି, ସଚେତନ ହେଇକି ଆସିଛନ୍ତି। ସୁନାଠୁ ଆହୁରି କେତେ ଗୁଣରେ ମହର୍ଘ ମଣିଷର ଶରୀରର ଅଙ୍ଗ ପ୍ରତ୍ୟଙ୍ଗ, ସେଇଟା ଆପଣ ମାନେ ଅନୁଭବ କରିଛନ୍ତି, ସେଇଟା ବଡ଼ କଥା।
କୋଟି କୋଟି ଆଜ୍ଞା ଆଜ୍ଞା, କୋଟି କୋଟି।
ଶହ ଶହ କୋଟି ଟଙ୍କା ହେଲେ ବି ଗୋଟେ ତିଆରି କରିପାରିବନି ଜଣେ, ଗୋଟେ ମଣିଷର ଅଙ୍ଗ ଗୋଟେ ତିଆରି କରିପାରିବନି।
ଆଜ୍ଞା ଆଜ୍ଞା।